କାଳିଆଯୋଜନାର କିସ୍ତି ମିଳିବାକୁ ପୁଣି ଯାଉଛି ଏତେ ଶୀଘ୍ର, ତ ଆପଣମାନେ ଜାଣିଲେ ଖୁସି ହୋଇଯିବେ। ତା ଭିତରେ ଆପଣମାନେ କ'ଣ, ଆପଣମାନଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ଯାହାଫଳରେ କି ଆପଣମାନଙ୍କର କାଳିଆଯୋଜନାରେ ପଇସା ଅଧା କିସ୍ତି, କିଛି କିସ୍ତି ମିଳିଛି, ପୁଣି କଟିଯାଇଛି ବା ଏମିତି ଅନେକ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୁଁ ସବୁବେଳେ ମୋ ଚ୍ୟାନେଲ୍ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇବେ। ତେବେ ଚାଲନ୍ତୁ, ଡେରି କରିବାନି, ମୋବାଇଲ ଉପରକୁ ଯିବା। ଆପଣ ନୂଆ କାଳିଆଯୋଜନା ଆପ୍ଲାଏ କରୁଛନ୍ତି ତ ଦେଖନ୍ତୁ, ଆପଣମାନେ ସବୁବେଳେ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରୁଛନ୍ତି ଜନସେବା କେନ୍ଦ୍ରରୁ ହେଉ ବା ଆପଣମାନେ ମୋବାଇଲରେ ବି ଆପ୍ଲାଏ କରୁନା, କିଛି ଚାଷୀ ଭାଇମାନେ କରିଦେଉଛନ୍ତି, ଯାହାଫଳରେ ବହୁତ ଗୁଡ଼ିଏ ଆପଣମାନଙ୍କୁ ଜାଣିପାରୁନାହାନ୍ତି କେମିତି ଡକୁମେଣ୍ଟ କ'ଣ ଅପଲୋଡ଼ ହେବ। ତା ଭିତରେ ଆପଣମାନେ କିଛି, ସେଥିପାଇଁ ଆପଣମାନଙ୍କର ହୁଏତ ବହୁତ ଗୁଡ଼ାଏ କିଛି ଭୁଲ ବାହାରୁଛି। ଯଦି ଆପଣମାନେ କାଳିଆଯୋଜନା ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ମଧ୍ୟ 31/7 ଆପଣମାନେ ଦେଖିପାରୁଥିବେ, ଯେଉଁ ରେଡ଼୍ ଅକ୍ଷର ଚାଲୁଛି, ତ ସେଥିରେ ଆପଣମାନେ ଦେଖିକି ବୁଝିପାରୁଥିବେ। ତ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ, ତ ଏଇଠି ଯେଉଁ ରହୁଛି ତାର ଓପନ୍ ଡେଟ୍ ରହିଯାଇଛି 13/6/2023 ଆଣ୍ଡ ଏଇଟା ହେଉଛି ଯେଉଁଟା ବନ୍ଦ ହେଇଯିବ 31/7/2023 ଏଣି କାଳିଆ ପୋର୍ଟାଲ। ତ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣ କାହିଁକି କୁହାଯାଉଛି ଆଧାର ସହ, କିନ୍ତୁ ଏବେକାର ପରିସ୍ଥିତି ଆପଣମାନେ ସବୁ ଜାଣିଥିବେ ଯେ କି ଆଧାର ଗୋଟେ ଏମିତି ଜିନିଷ, ତ ଆଧାର କାର୍ଡ଼ ନମ୍ବର ମାରିଦେଲେ ଆପଣଙ୍କର ସବୁ କିଛି ଡିଟେଲ୍ସ ବାହାରି ପଡ଼ୁଛି। ତେଣୁକରି ଆଧାର ଯେଉଁମାନେ ଦୀର୍ଘ ଦିନ ହେଲାଣି ଆଧାର ସେମାନେ ଅପଡ଼େଟ୍ କରିନାହାନ୍ତି, ଆଧାର କାର୍ଡ଼କୁ ଅପଡ଼େଟ୍ କରନ୍ତୁ। ଆଉ ପ୍ରାୟତଃ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ କି ତାଙ୍କର ଏଇଭଳି ଭାବରେ ସମସ୍ୟା ଦେଖାଯାଉଛି। ଯେଉଁମାନେ ପଇସା ପାଉଥିଲେ ହଠାତ୍ ତାପରେ ଆଉ ପଇସା ମିଳୁନାହିଁ। ତ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଆଧାର ସିଡ଼ିଂ କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଭାବନ୍ତୁ ଯେ ମୁଁ ସବୁବେଳେ କହୁଛି, ପିଏମ୍ କିଷାନ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ତୁରନ୍ତ ପୋଷ୍ଟାଲ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଦେଖିବେ ଆପଣଙ୍କର, ମୁଁ ଗ୍ୟାରେଣ୍ଟି ସହିତ କହୁଛି, କାଳିଆ କ'ଣ, ପିଏମ୍ କିଷାନ କ'ଣ ବା ଗଭର୍ଣ୍ଣମେଣ୍ଟର ଯେକୌଣସି ସବସିଡ଼ି ପଇସା ଆପଣମାନେ ପାଉଛନ୍ତି ବା ଘର ପଇସା ଆସିବ, ସେଥିରେ ବି ମଧ୍ୟ ଆପଣମାନଙ୍କର ସହାୟତା ହେବ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କାଳିଆଯୋଜନାରେ ପଇସା ଆପଣଙ୍କର ଆଧାର ସହିତ ଆଧାର କାର୍ଡ଼ ପ୍ରୋବ୍ଲେମ୍ ପାଇଁ ପେଣ୍ଡିଂ ରହୁଛି, ତେବେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତ ଆପଣ ସେଇ ଆକାଉଣ୍ଟ ଖୋଲିଲେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। କାରଣ ମୁଁ ବାରମ୍ବାର ଆପଣମାନଙ୍କୁ ଭିଡ଼ିଓରେ କହୁଛି, କିନ୍ତୁ ଆପଣମାନେ କରିନାହାନ୍ତି, କରିଛନ୍ତି ବହୁତ ଗୁଡ଼ାଏ, ବହୁତ ଜଣ ଚାଷୀ ଭାଇମାନେ ମୋର ଅଲରେଡ଼ି ପୋଷ୍ଟାଲରେ ଆକାଉଣ୍ଟ ଖୋଲି ସାରିଲେଣି। ତାଙ୍କର ମଧ୍ୟ ପିଏମ୍ କିଷାନ କ'ଣ, କାଳିଆଯୋଜନା କ'ଣ, ଆପଣମାନଙ୍କର ଷ୍ଟାଟସ୍ ବି ଅପଡ଼େଟ୍ ହେଇଗଲାଣି। ତ ଆପଣମାନେ ଡେରି କରନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଯଦି ଭିଡ଼ିଓ ଦେଖୁଛନ୍ତି ମୋର, ତେବେ ଆପଣମାନେ ପୁରା ୱାଚ୍ କରନ୍ତୁ। ଆଉ ଯଦି ମୋର ହ୍ୱାଟ୍ସଅପ୍ ନମ୍ବର ଆପଣ ପାଉନାହାନ୍ତି, ତ ହ୍ୱାଟ୍ସଅପ୍ ନମ୍ବରଟି ମୋର ୟୁଟ୍ୟୁବ୍ ଯେଉଁ ଆପଣମାନଙ୍କର ହୋମ୍ ପେଜ୍ ଯିବେ, ସେଠି ଆପଣ କମ୍ୟୁନିଟି ପୋଷ୍ଟ ଦେଖିବେ, ସେଥିରେ ଆମର ହ୍ୱାଟ୍ସଅପ୍ ନମ୍ବର ଦେଇଛି। ମୋତେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ ଆପଣଙ୍କର କ'ଣ ରହିଛି କାଳିଆଯୋଜନାର ପ୍ରୋବ୍ଲେମ୍। ତ ହ୍ୱାଟ୍ସଅପ୍ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନେ କ'ଣ କରିବେ। ତେଣୁକରି ଭିଡ଼ିଓରେ ମୁଁ ବତେଇ ପାରୁନି ଯେ ଆପଣମାନଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ତ ଆପଣମାନେ କ'ଣ ପାଇଁ ମିଳୁନାହିଁ ପଇସା। ତ ଆପଣମାନେ ମୋତେ ସ୍କ୍ରିନସଟ୍ ପଠାନ୍ତୁ ଷ୍ଟାଟସ୍ କାଳିଆଯୋଜନାର, ତ ମୁଁ ସେ ଉପରେ ଭିଡ଼ିଓ ବନେଇଦେବି। ଆଉ ଯଦି ନ ବୁଝିପାରିବେ, ତେବେ ମୁଁ ଆପଣଙ୍କ ସହିତ କଥା ହୋଇକି ଆପଣମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ କିଛିର ସମାଧାନ ହେଇଯିବ। କାରଣ କାଳିଆଯୋଜନା ପଇସା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଆପଣମାନେ ତୁରନ୍ତ ମୋତେ ହ୍ୱାଟ୍ସଆପ୍ ଯାଇ ମେସେଜ୍ କରନ୍ତୁ। ଯାହାର ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହିଛି, କାଳିଆଯୋଜନାରେ ପଇସା ଆସୁନି, ତ ତୁରନ୍ତ ମୋତେ ମେସେଜ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। ଆଉ ସେୟାର କଲେ ଆପଣମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିପାରିବେ। ଆପଣମାନେ ଯାହା ବି କିଛି ଜାଣିଥିବେ, ତ ଆପଣଙ୍କ ନିକଟସ୍ଥ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ବା ସେମାନେ ଜାଣିନାହାନ୍ତି କେମିତି କ'ଣ ହେବ, ତ ଆପଣମାନେ ମୋତେ ତାଙ୍କ ସହିତ ବା ସରି, ଆପଣମାନେ ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଦେଖିବେ ଆପଣମାନେ ସମସ୍ତେ ଖୁସିରେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।